ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବଳଭଦ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ୱିଥ୍ ବଳିଆକୁ। ଆଜି ଆମେ ପଢ଼ିବା ମେନ୍ସୁରେସନ୍। ମେନ୍ସୁରେସନ୍ ବା ପରିମିତି। ମେନ୍ସୁରେସନ୍ ବା ପରିମିତି ପଢ଼ିବା ଆଜି। ଫାଷ୍ଟ ଦେଖିବା ଆୟତ ଚିତ୍ର। ଆୟତ ଚିତ୍ରର କ୍ଷେତ୍ରଫଳ ପରିସୀମା କେମିତି ନିର୍ଣ୍ଣୟ କରାଯାଏ ତାର ଦେଖିବା। ଆୟତ ଚିତ୍ର ପ୍ରଥମେ ନାଁ ଦେଇଦେବା ଏ ବି ସି ଡି। ଆୟତ କ୍ଷେତ୍ରର ବିପରୀତ ବାହୁ ଦ୍ୱୟ ସମାନ, ଏ ବାହୁ ଏ ବାହୁ ସମାନ, ଏ ବାହୁ ଏ ବାହୁ ସମାନ, ସବୁବେଳେ ବିପରୀତ ବାହୁ ଦ୍ୱୟ ସମାନ। ଆମେ ନୀତିଦିନ ଜୀବନରେ ଦେଖୁଛନ୍ତି ଇଟା, ଡିଏସିଲି ଖୋଳ ସବୁ ଆୟତକ୍ଷେତ୍ର ଚିତ୍ର। ଏବଂ ଆୟତକ୍ଷେତ୍ରର ସବୁ କୋଣର ପରିମାଣ କେତେ ଡିଗ୍ରୀ? 90 ଡିଗ୍ରୀ। ସବୁ କୋଣ 90 ଡିଗ୍ରୀ। ଆୟତଚିତ୍ରର ଏ ବି ବାହୁ ଅଛି, ତାକୁ ଲେନ୍ଥ ବା ଦୈର୍ଘ୍ୟ କୁହାଯାଏ। ଏ ଡିଟା କୁହାଯାଏ ବ୍ରେଥ୍, ବ୍ରେଥ୍ ବା ପ୍ରସ୍ଥ। ଆମେ କ'ଣ ଜାଣିଲେ? Opposite sides are equal. Opposite sides are equal ମାନେ କ'ଣ? ସବୁ ବିପରୀତ ବାହୁ ଦ୍ୱାରା ସମାନ। ତ ଲେନ୍ଥ ନେଲେ ଏଲ୍, ଏଲ୍ ନେଲେ ବ୍ରେଥ୍ ନେଲେ କେତେ? ବି। ତାମାନେ ପେରିମିଟର କ'ଣ ଜାଣିଛି? ପେରିମିଟର କ'ଣ? 2 into length into length plus breadth, 2 into length plus breadth। ଦୁଇ ଗୁଣନ, ଏଟା ଦୁଇ ଗୁଣନ ଲେନ୍ଥ ମାନେ ହେଲା ଦୈର୍ଘ୍ୟ ମିଶାଣ ବ୍ରେଥ୍ ମାନେ ପ୍ରସ୍ଥ। ଦୁଇ ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ତାର ପେରିମିଟର ମାନେ କ'ଣ? ପରିସୀମା। ପରିସୀମା ଆମେ କେମିତି ବାହାର କରିବା? ଯେତେବେଳେ ପଚାରିଥିବ ଗୋଟେ ବିଲର ଚାରିପଟେ ବାଡ଼ ଦେବା କିମ୍ବା ଗୋଟେ ବିଦ୍ୟାଳୟର ଚାରିପଟେ ପାଚେରୀ ଦେବା, ଚାରିପଟେ ହେଲେ ସବୁବେଳେ ଚାରିପାଖ ହେଲେ ସେଟା କ'ଣ କୁହାଯାଏ? ଚାରିପାଖଟାକୁ ସବୁବେଳେ କୁହାଯାଏ ପରିସୀମା। କ୍ଷେତ୍ରଫଳଟା କେମିତି ବାହାରେ? କ୍ଷେତ୍ରଫଳଟା କେମିତି ବାହାରେ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ ବା ଏରିଆ ଯାହା କୁହନ୍ତି। ଏରିଆ ବାହାର କରିବା କେମିତି? Length into breadth, length into breadth ବା L into B, length into breadth। ଆମେ ଏବେ ରେକ୍ଟାଙ୍ଗଲର ଡାଇଗୋନାଲ ଦେଖିବା। ଡାଇଗୋନାଲ କ'ଣ? ଗୋଟେ ଶୀର୍ଷ ବିନ୍ଦୁରୁ ଅଲଗା ଶୀର୍ଷ ବିନ୍ଦୁକୁ ଟାଣୁଥିବା କ'ଣ ଗୋଟେ ବାହୁ ବା କର୍ଣ୍ଣ, ଯାହାକୁ କହନ୍ତି ଓଡ଼ିଆରେ କ'ଣ? କର୍ଣ୍ଣ, କର୍ଣ୍ଣ କହନ୍ତି। କର୍ଣ୍ଣ କେମିତି ବାହାରିବ? ଡାଇଗୋନାଲ ଯାହା କୁହନ୍ତି, ଡାଇଗୋନାଲ ମାନେ କ'ଣ? କର୍ଣ୍ଣ। ଡାଇଗୋନାଲ କେମିତି ବାହାରିବ? ଲେନ୍ଥର ସ୍କୋୟାର ପ୍ଲସ୍ ବ୍ରେଥର ସ୍କୋୟାରର ରୁଟ୍ ଓଭର ବା ଦୈର୍ଘ୍ୟର ସ୍କୋୟାର ପ୍ଲସ୍ ପ୍ରସ୍ଥର ସ୍କୋୟାରର ରୁଟ୍ ଓଭର। ଏବେ ଆମେ ଦେଖିବା ବର୍ଗଚିତ୍ର। ବର୍ଗଚିତ୍ର ଦେଖିବା, ସ୍କୋୟାର ଦେଖିବା, ସ୍କୋୟାର ଦେଖିବା କେମିତି। ଏଇଟା ଗୋଟେ ସ୍କୋୟାର ବା ବର୍ଗଚିତ୍ର, ତାର ନାଁ ଦେଇଦେବା। ସ୍କୋୟାର ଦେଇଦେଲେ ସବୁ ସାଇଡ୍ ଆମେ ଜାଣିଛନ୍ତି all sides are equal, all sides are equal ମାନେ ସବୁ ବାହୁ, ବର୍ଗଚିତ୍ରର ସମସ୍ତ ବାହୁ କ'ଣ ସମାନ। ଏ ବାହୁ ଯାହା, ଏ ବାହୁ ଯାହା, ଏ ବାହୁ ଯାହା, ଏ ବାହୁ, ସବୁ ବାହୁ କ'ଣ ସମାନ। ଆମେ ନେଉଛନ୍ତି ଗୋଟେ ବାହୁକୁ ଏ ବା ଗୋଟେ ସାଇଡ୍ କହନ୍ତି। ସାଇଡ୍ ପର୍ଯ୍ୟନ୍ତ କ'ଣ ନେଲେ ଏ, ସବୁ ବାହୁ ସମାନ। ଆଉ ପ୍ରତ୍ୟେକ କୋଣର 90 ଡିଗ୍ରୀ। ସବୁ କୋଣର ପରିମାଣ, ଅଲ୍ ଆଙ୍ଗେଲ୍ସ କ'ଣ? ଅଲ୍ ଆଙ୍ଗେଲ୍ସ କେତେ? 90 ଡିଗ୍ରୀ। ସବୁ କୋଣ ପରିମାଣ 90 ଡିଗ୍ରୀ। ଆମେ ପେରିମିଟର ଦେଖିବା ବା ପେରିମିଟର ମାନେ କ'ଣ? ପରିସୀମା ବା ଚାରିପଟଟା, ଚାରିପଟରେ ଯାହା ଦେଲେ ପେରିମିଟର କ'ଣ ଦେଖିବା? ପେରିମିଟର ଦେଲା କ'ଣ? 4 ଇଣ୍ଟୁ ସାଇଡ୍। ପେରିମିଟର ହେଲା 4 ଇଣ୍ଟୁ ସାଇଡ୍ ବା 4 ଇଣ୍ଟୁ ଗୋଟେ ସାଇଡ୍ ଆମେ କେତେ ନେଇଛନ୍ତି? ଏ ନେଇଛନ୍ତି। 4 ଇଣ୍ଟୁ ସାଇଡ୍ ବା 4 ଇଣ୍ଟୁ ଏ, 4 ଏ ବାହାରିଲା। ପେରିମିଟର ମାନେ କ'ଣ? ପରିସୀମା। ଆମେ ଏବେ କ୍ଷେତ୍ରଫଳ ଦେଖିବା ବା ଏରିଆ। ଏରିଆ ଦେଖିବା। ଏରିଆ କ'ଣ? Side into side, side into side. Side ମାନେ ଏ ଇଣ୍ଟୁ ଏ ବା ଏ ସ୍କୋୟାର। ସବୁବେଳେ ଯେତେବେଳେ ଏରିଆ ବାହାରେ, ତାର ମିଟର ସ୍କୋୟାରରେ ବାହାରେ, ଲେନ୍ଥ ବା ମିଟର ସ୍କୋୟାରରେ ବାହାରେ। ମିଟର ସ୍କୋୟାର ସେଣ୍ଟିମିଟର ଥିଲେ ସେଣ୍ଟିମିଟର ସ୍କୋୟାର ବାହାରିବ, ସେଣ୍ଟିମିଟର ଥିଲେ ସେଣ୍ଟିମିଟର ସ୍କୋୟାର, ମିଟର ସ୍କୋୟାର ବା ସେଣ୍ଟିମିଟର ସ୍କୋୟାର ବାହାରେ। ଆରେ ଡାଇଗୋନାଲ କେମିତି ବାହାର କରିବା? ଡାଇଗୋନାଲ ବା କର୍ଣ୍ଣ, ଡାଇଗୋନାଲଟା କେମିତି ବାହାରିବା? ଡାଇଗୋନାଲ ବା କର୍ଣ୍ଣ କେମିତି ବାହାରିବ? ଡାଇଗୋନାଲ ବା କର୍ଣ୍ଣ କେମିତି ବାହାରିବ? √2 into side, √2 into ଗୋଟେ ବାହୁର ଦୈର୍ଘ୍ୟ ବା √2 into a, √2 into a। ଏବେ ଆମେ ଏହା ରିଲେଟେଡ୍ କିଛି କୋଶ୍ଚିନ୍ ଦେଖିବା। କୋଶ୍ଚିନ୍ ଦେଇଛି, ଗୋଟିଏ ଆୟତଚିତ୍ରର ଦୈର୍ଘ୍ୟ ଓ ପ୍ରସ୍ଥ ଯଥାକ୍ରମେ 12 ମିଟର ଓ 8 ମିଟର ହେଲେ ଏହାର କ୍ଷେତ୍ରଫଳ ଓ ପରିସୀମା କେତେ ବାହାର କରିବା ଆମେ। ଦେଇଛି ଦୈର୍ଘ୍ୟ କେତେ ଦେଇଛି? 12 ମିଟର, ପ୍ରସ୍ଥ ଦେଇଛି 8 ମିଟର। ଦୈର୍ଘ୍ୟ ଦେଇଛି 12 ମିଟର, ପ୍ରସ୍ଥ ଦେଇଛି 8 ମିଟର। ଆମେ ଜାଣିଛନ୍ତି ଆୟତଚିତ୍ରର କ୍ଷେତ୍ରଫଳ ସୂତ୍ର କ'ଣ? କ୍ଷେତ୍ରଫଳ ବାହାର କରିବା ଆୟତଚିତ୍ରର କ୍ଷେତ୍ରଫଳ ଦେଇଛି କେତେ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ କେତେ ଅଛି? 12 ମିଟର, ଗୁଣନ ପ୍ରସ୍ଥ କେତେ ଅଛି? 8 ମିଟର। କେତେ ହେଲା? 12 ଅଷ୍ଟା 96। 96 ମୁଁ କହିଥିଲି ମିଟର ସ୍କୋୟାର ବା ବର୍ଗ ମିଟରରେ ଆମର ବାହାରିବ, 96 ବର୍ଗ ମିଟର। ଏଟା ପରିସୀମା କେମିତି ବାହାର କରିବେ? ପରିସୀମା ହେଲା କ'ଣ? 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। 2 ଗୁଣନ ଦୈର୍ଘ୍ୟ କେତେ ଅଛି? 12, ମିଶାଣ ପ୍ରସ୍ଥ ଅଛି 8। 2 ଗୁଣନ 12 8 କେତେ ହେଲା? 20। 20 ଦୁଲେ 40। ପରିସୀମାଟା ସବୁବେଳେ ମିଟରରେ ବାହାରିବ। ମିଟର ଦେଇଛି ମାନେ ମିଟରରେ ବାହାରିବ। ଆମର କ୍ଷେତ୍ରଫଳ କେତେ ବାହାରିଲା? 96 ବର୍ଗ ମିଟର। ପରିସୀମା ବାହାରିଲା 40 ମିଟର। କ୍ୱେଶ୍ଚନ୍ ଦେଖିବା। ଗୋଟିଏ ଆୟତଚିତ୍ରର କ୍ଷେତ୍ରଫଳ 80 ବର୍ଗ ମିଟର, ଏହାର ଦୈର୍ଘ୍ୟ 10 ମିଟର ହେଲେ ପ୍ରସ୍ଥ କେତେ? ଆମକୁ କ'ଣ ଦେଇଛି? କ୍ଷେତ୍ରଫଳ ଦେଇଦେଇଛି।
କ୍ଷେତ୍ରଫଳ ଦେଇଛି କେତେ? 80 ବର୍ଗମିଟର ଦେଇଦେଇଛି। ଦୈର୍ଘ୍ୟ ଦେଇଛି କେତେ? ଦୈର୍ଘ୍ୟ ଦେଇଛି କେତେ? 10 ମିଟର। ମୁଁ କ୍ଷେତ୍ରଫଳ ଦେଇଦେଇଛି, ଦୈର୍ଘ୍ୟ ଦେଇଦେଇଛି, ପ୍ରସ୍ଥ ବାହାରିବ। ପ୍ରସ୍ଥଟା ଆମେ କେମିତି ବାହାର କରିବା? ଆମେ ଜାଣିଛନ୍ତି ଯେ ଆୟତଚିତ୍ର କ୍ଷେତ୍ରଫଳ ସୂତ୍ର କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଆମର କ୍ଷେତ୍ରଫଳଟା ଦେଇଦେଇଛି 80 ବର୍ଗମିଟର, 80 ଦେଇଦେଲା। ଦୈର୍ଘ୍ୟ ଦେଇଛି କେତେ? 10 ମିଟର। ଗୁଣନ ପ୍ରସ୍ଥଟା ବାହାରିବ। ପ୍ରସ୍ଥଟା କେମିତି ବାହାରିବ? ଏ 80 ମିଟରରେ ଆମେ ଦୈର୍ଘ୍ୟଟା ଯଦି ହରିଦେବା 10 ମିଟର, ତାହେଲେ କେତେ ବାହାରିଲା? 8 ମିଟର ବାହାରିଲା। ଆମର କ'ଣ ଏଇଟା ସୂତ୍ର କହିଲା? କ୍ଷେତ୍ରଫଳଟା କ'ଣ କଲା? ଦୈର୍ଘ୍ୟ କ୍ଷେତ୍ରଫଳ ପ୍ରସ୍ଥ ସୂତ୍ର କ'ଣ କହିଲା? କ୍ଷେତ୍ରଫଳ ଇକ୍ୱାଲ୍ ଟୁ କ୍ଷେତ୍ରଫଳ ବିଭକ୍ତ ଦୈର୍ଘ୍ୟ। କ୍ଷେତ୍ରଫଳ ବିଭକ୍ତ ଦୈର୍ଘ୍ୟ, ପ୍ରସ୍ଥଟା ବାହାରି ପିଲା। କ୍ଷେତ୍ରଫଳ ବିଭକ୍ତ ଦୈର୍ଘ୍ୟ, ପ୍ରସ୍ଥ ବାହାରି ପିଲା 8 ମିଟର। 10 ଅଷ୍ଟା 80 ହେଉନି କି? କ୍ୱେଶ୍ଚନ୍ ଦେଖିବା। ଗୋଟେ ଆୟତଚିତ୍ର ଦୈର୍ଘ୍ୟ ଦେଇଛି 4 ସେଣ୍ଟିମିଟର, କର୍ଣ୍ଣ ଦେଇଛି 5 ସେଣ୍ଟିମିଟର ହେଲେ ଏହାର ପରିସୀମା ଓ କ୍ଷେତ୍ରଫଳ କେତେ? ପରିସୀମା ଓ କ୍ଷେତ୍ରଫଳ ବାହାର କରିବା ପାଇଁ ଆମର କ'ଣ ଦରକାର? ଦୈର୍ଘ୍ୟ ଦରକାର, ପ୍ରସ୍ଥ ଦରକାର। ଏଠି ପ୍ରସ୍ଥ ନାହିଁ, ଦେଖିବା ବାହାର କରିବା। ଦୈର୍ଘ୍ୟ ଦେଇଛି 4 ସେଣ୍ଟିମିଟର, କର୍ଣ୍ଣ ଦେଇଛି 5 ସେଣ୍ଟିମିଟର। କର୍ଣ୍ଣ କେମିତି ବାହାରେ? ଆମେ ଜାଣିଛନ୍ତି ଆୟତଚିତ୍ର କର୍ଣ୍ଣ ସୂତ୍ର ପଢ଼ିଥିଲେ, ଲେନ୍ଥର ସ୍କୋୟାର ପ୍ଲସ୍ ବ୍ରେଥର ସ୍କୋୟାରର ରୁଟ୍ ଓଭର। କର୍ଣ୍ଣ ଦେଇଦେଇଛି କେତେ? 5 ଦେଇଦେଇଛି। ସମାନ ଲେନ୍ଥ କେତେ ଦେଇଛି? ଦୈର୍ଘ୍ୟ 4 ସେଣ୍ଟିମିଟର, 4ର ସ୍କୋୟାର ପ୍ଲସ୍ ବ୍ରେଥର ସ୍କୋୟାରର ରୁଟ୍ ଓଭର। ବର୍ଗମୂଳ ଉଠାଇବା ପାଇଁ କ'ଣ କରିବା? ଉଭୟ ପାର୍ଶ୍ୱରେ ବର୍ଗ ନେବା। ଏବେ ନେଇଗଲେ ଏପଟେ 5ର ସ୍କୋୟାର ନେଇଗଲେ, ଏପଟେ ନେଇଗଲେ କେତେ? 4ର ସ୍କୋୟାର ପ୍ଲସ୍ ବ୍ରେଥର ସ୍କୋୟାରର ରୁଟ୍ ଓଭର ସ୍କୋୟାର କରିଦେଲେ। ଏ ରୁଟ୍ ଓଭର ସ୍କୋୟାର କ୍ୟାନସେଲ୍ ହେଇଗଲା। 5 ପଞ୍ଚା 25, ଏଠି ହେଇଗଲା 4ର ସ୍କୋୟାର ପ୍ଲସ୍ ବିର ସ୍କୋୟାର। 25ଟା କେତେ ହେଲା? 25 ସମାନ 4 ଚଉ 16 ମିଶାଣ ବି ସ୍କୋୟାର। ବି ସ୍କୋୟାରଟା କେତେ ହେଲା? 25ରୁ 16 କ'ଣ ହେଇଯିବ? ମାଇନସ୍ ହେଇଯିବ, 9 ହେଇଗଲା। ତାହେଲେ ବିର ସ୍କୋୟାର କେତେ ହେଲା? +/- 3 ସେଣ୍ଟିମିଟର। ଆଉ ବ୍ରେଥଟା ତ ମାଇନସ୍ରେ ହେବନି, ଆମେ କ'ଣ ହେବ? ପ୍ଲସ୍ରେ ହେବ। ପ୍ରସ୍ଥ ବାହାରି ପିଲା 3 ସେଣ୍ଟିମିଟର ବାହାରି ପିଲା। ବି ବାହାରିଲା କେତେ? ବି ବାହାରି ପିଲା +/- 3 ସେଣ୍ଟିମିଟର। ଆମେ କ'ଣ ନେବା? ପ୍ଲସ୍ରେ ନେବା, କାରଣ ମାଇନସ୍ରେ ହେବନି ପ୍ରସ୍ଥଟା। ଏବେ ଆମେ ଦେଖିବା କ୍ଷେତ୍ରଫଳ ବା ପରିସୀମା ଦେଖିବା। ପରିସୀମା କ'ଣ ଦେଖିବା? ଦୈର୍ଘ୍ୟ ବାହାରି ପିଲା, ପ୍ରସ୍ଥ ବାହାରି ପିଲା କେତେ? ବିଟା ପ୍ରସ୍ଥ ବାହାରିଲା 3 ସେଣ୍ଟିମିଟର। ପରିସୀମା କ'ଣ ଲେଖିବା? 2 ଗୁଣନ ଦୈର୍ଘ୍ୟ ମିଶ୍ରଣ ପ୍ରସ୍ଥ। 2 ଗୁଣନ ଦୈର୍ଘ୍ୟ କେତେ? 4 ମିଶ୍ରଣ ପ୍ରସ୍ଥ ହେଲା 3। ଦୈର୍ଘ୍ୟ ବାହାରିଲା, ପ୍ରସ୍ଥ ବାହାରିଲା। ତାହେଲେ 2 ଗୁଣନ 4 3 12, ନା 4 3, ସରି, 4 3 7, 7 ଦୁଲେ 14, 14 ସେମି ବାହାରିଲା କେତେ? ତାହେଲେ ପରିସୀମା ବାହାରିଲା। କ୍ଷେତ୍ରଫଳ ଦେଖିବା। କ୍ଷେତ୍ରଫଳ ହେଲା ଲେନ୍ଥ ଇଣ୍ଟୁ ବ୍ରେଥ୍, ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ ଦେଇଛି 4 ସେଣ୍ଟିମିଟର, ଇଏ ହେଲା 3 ସେଣ୍ଟିମିଟର, 4 3 12 ସେଣ୍ଟିମିଟର ସ୍କୋୟାର ବାହାରିଲା। କ୍ୱେଶ୍ଚିନ୍ ଦେଖିବା। ଗୋଟିଏ ବର୍ଗଚିତ୍ରର ଗୋଟିଏ ବାହୁର ଦୈର୍ଘ୍ୟ 8 ସେଣ୍ଟିମିଟର ହେଲେ ଏହାର ପରିସୀମା ଓ କ୍ଷେତ୍ରଫଳ ଆମେ କେତେ ଦେଖିବା। ବାହୁର ଦୈର୍ଘ୍ୟ ବା ସାଇଡ୍, ଗୋଟେ ସାଇଡ୍ କେତେ ଦେଇଛି? 8 ସେଣ୍ଟିମିଟର ଦେଇଦେଇଛି। ଆମେ ଜାଣିଛନ୍ତି ପରିସୀମା ସୂତ୍ର କ'ଣ? ପରିସୀମା ହେଲା 4 into side, 4 into side 4 into 8 centimetre. 4 into କେତେ? 32, 32 ସେଣ୍ଟିମିଟର ବାହାରିଲା ପରିସୀମା। କ୍ଷେତ୍ରଫଳ ଦେଖିବା। କ୍ଷେତ୍ରଫଳ କେତେ ବାହାରିବ? ସାଇଡ୍ ଇଣ୍ଟୁ ସାଇଡ୍ ବା 8 ଇଣ୍ଟୁ 8, ଆଠ ଅଷ୍ଟା କେତେ? 64 centimetre square. 64ର centimetre square ବାହାରିଲା।